ବାରବନ୍ଧା ଅଞ୍ଚଳବାସୀ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ବାରବନ୍ଧା ଗ୍ରାମ ପଞ୍ଚାୟତରେ ଏକ All Odisha Schedule Caste Federation ଆନୁକୂଲ୍ୟରେ ଏକ ବୈଠକ ପ୍ରସ୍ତୁତ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣଙ୍କୁ?
ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗଲା। ଆରୁ କିଛି ଶିଖବାକେ ପାଇନୁ।
ବହୁତ ବହୁତ ଖୁସି ବି ଲାଗୁଛେ ଆରୁ ବହୁତ ଭଲ୍ ବି ହେଲା, ବହୁତ ଭଲ୍ ବି ଲାଗଲା। ଆଉ ଆମେ ମା ମାନକେ ଯେତେ ତଲେ କରିଥିଲେ, ଆଜି ଆଗକେ ଆମେ ଯିବା ଯାଇପାରିଲୁ ଆଉ ଆଗକେ ଯିବାକେ ମଧ୍ୟ ଚାହିଁମୁ। ଆର୍ ଏମିତି ବହୁତ ଖୁସି ଲାଗୁଛେ, ଆମେ ବି ଆଗକେ ଯାଇପାରୁଛୁଁ, ଆମର୍ ପିଲା ଛୁଆକେ ବି ଶିଖେଇ ପାରୁଛୁଁ। ଆମେ ଏଟା କିଛି ଶିଖି ବି ପାରଲୁ, ଶିଖେଇ ବି ପାରମୁ। ଆଜି ଆମକେ ବହୁତ ଖୁସି ଲାଗୁଛେ ଏସବୁ କାର୍ଯ୍ୟକ୍ରମ ପାଳନ କରି। ଏନ୍ତା କରୁ ସବୁବେଲେ ଆମେ ଏନ୍ତା କାର୍ଯ୍ୟକ୍ରମ ପାଳନ କରୁଥିମୁ।
ଆଜ୍ଞା, ଆଜି କ'ଣ ପ୍ରୋଗ୍ରାମ ଥିଲା ଆଉ କ'ଣ ସବୁ ଅନୁଭବ କଲେ ପ୍ରୋଗ୍ରାମରେ?
ଆଜ୍ଞା, ନମସ୍କାର ସାର୍। ମୁଇଁ ମୋ ନାଁ ହେଉଛି କ୍ଷମାନିଧି ସୁନା, All Odisha Schedule Caste Federation ଜିଲ୍ଲା ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଉ ଆଜି ଆମର ବାରବନ୍ଧା ଗ୍ରାମରେ ଡକ୍ଟର ଭୀମରାଓ ଆମ୍ବେଦକର ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ ଆରମ୍ଭ କରିଛୁ ଆଜି। ଆଜି ତ ଆମେ 12 ତାରିଖରୁ ଷ୍ଟାର୍ଟ କରିଛୁ, ଆଉ ଆମର 14 ତାରିଖରେ ସରବା। ଯେନ୍ତା ଲୋକମାନେ ଦୋଳ ପୂର୍ଣ୍ଣିମା ଆଗରେ ବି ଆରମ୍ଭ କରସନ୍, ସେନ୍ତା ଆମେ ବାବା ସାହେବଙ୍କର ବିଚାରଧାରା ଘରେ ଘରେ ପହଞ୍ଚାବାର୍ ଲାଗି ବୋଲିକରି 12 ତାରିଖରୁ ଆମେ ଷ୍ଟାର୍ଟ କରି କରି 14 ତାରିଖ ଦିନ ଆମେ ଲାଷ୍ଟ କରମୁ। ଆଉ ଆଜିର ଅନୁଭୂତି।
ଆଜ୍ଞା, ଆଜି କ'ଣ ପାଇଁ ଆପଣ ଏଠି ଆସିଥିଲେ ଏବଂ ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ତୋଷ ମହାନନ୍ଦ। ମୁଁ All Odisha Schedule Caste Federation Barabandha ଜିପିର ସମ୍ପାଦକ ଅଟେ। ଆଉ ଆମ ବାରବନ୍ଧା ଗ୍ରାମ୍ୟସ୍ତରୀୟ ଡକ୍ଟର ଅମ୍ବେଦକର ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଆଜି 12 ତାରିଖରୁ ଆମେ ଷ୍ଟାର୍ଟ କରିଛୁ। ଆଉ 14 ତାରିଖ ଦିନ ଆମର ବାରବନ୍ଧାର ପଡ଼ୋଶୀ ଗାଁ ତର୍କାବାହିଲିରେ 14 ତାରିଖ ଦିନ ମହାସମାରୋହରେ ପୁଣି ଆମେ ପାଳନ କରିବୁ। ତାପରେ ବ୍ଲକ ପର୍ଯ୍ୟନ୍ତ ଯିବୁ। ଆଉ ସାର୍ମାନେ ବି ସମସ୍ତେ ବାହାରରୁ ଆମ ଅମ୍ବେଦକର ପ୍ରେମୀ ଭାଇମାନେ ସମସ୍ତେ ଆସି ଆଜି ଷ୍ଟାର୍ଟ କରିଛୁ। ଆଉ ଏ ବର୍ଷ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ ମାସ ତମାମ ବହୁତ ଖୁସିରେ ଆମେ ପାଳନ କରିବୁ ସାର୍।
ଉକ୍ତ ବୈଠକରେ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ମୁଖ୍ୟ ଅତିଥିମାନେ ଧୂପ ଦୀପ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ବାମସେଫ ଉପସଭାପତି ଶ୍ରୀଯୁକ୍ତ ବଳରାମ ଦିଗାଲ, କନ୍ଧମାଳ ଜିଲ୍ଲାର ସମାଜସେବୀ ଓ ଆମ୍ବେଦକରବାଦୀ ଶ୍ରୀଯୁକ୍ତ ମିହିର କୁମାର ଦିଗାଲ ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ସାମାଜିକ କାର୍ଯ୍ୟକର୍ତ୍ତା ଯୋଗଦେଇ ଅନୁସୂଚିତ ଜାତି ସମାଜର ସାମ୍ବିଧାନିକ ହକ୍ ଅଧିକାର ବାର୍ତ୍ତା ଏବଂ ସମ୍ବିଧାନର ସୁରକ୍ଷା ନିମନ୍ତେ ଉକ୍ତ ବୈଠକରେ ଜନସଚେତନ ବାର୍ତ୍ତା ପ୍ରକାଶିତ କରିଥିଲେ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନୀ ସଂଘର୍ଷର ବାର୍ତ୍ତାକୁ ମଧ୍ୟ ସମାଜ ପରିପ୍ରକାଶ କରି ଜଣାଇଥିଲେ। ଶେଷରେ ଆଗାମୀ ଏପ୍ରିଲ 14, 2026ରେ ହେବାକୁ ଯାଉଛି ମହାମାନବ ଭାରତରତ୍ନ ବିଶ୍ୱରତ୍ନ ବିଧି ସତ୍ତ୍ୱ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଏମରାମପୁର ବ୍ଲକ ସ୍ଥିତ ହାଇସ୍କୁଲ ପଡ଼ିଆଠାରେ ମହା ଆଡ଼ମ୍ବର ସହିତ ପାଳନ କରିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଭୁବନେଶ୍ୱରରୁ ଓଡ଼ିଶା ରାଜ୍ୟ ସମ୍ପାଦକ ପ୍ରତିନିଧି ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।